ଘରୋଇ କମ୍ପାନୀର ଟ୍ରେଡ୍ ସାର୍ଟିଫିକେଟ ନାମରେ ଠକାମୀ। ବରଗଡ଼ ଖଜୁର ଟିକରା ବାସିନ୍ଦା ସୁଜିତ କୁମାର ମିଶ୍ରଙ୍କ ଅଭିଯୋଗ, ଲୋକଙ୍କ ପାଖରୁ ଟ୍ରେଡ୍ ସାର୍ଟିଫିକେଟ ନାଁରେ ଗରିବ ଲୋକମାନଙ୍କ ଠାରୁ 720 ଟଙ୍କା ଲେଖାଏଁ ନେଉଛନ୍ତି। ହେଲେ ଗ୍ରାହକମାନେ ପଇଠ କରୁଥିବା ପଇସାର ବିଲ୍ ଦେବାକୁ ମନା କରୁଛନ୍ତି। ଆଜକୁ ବର୍ଷ ବର୍ଷ ହେଲାଣି ଗ୍ରାହକମାନଙ୍କ ପାଖରୁ ପଇସା ନେଉଛନ୍ତି। ଆକାଶ ମୋଟର୍ସ କମ୍ପାନୀ ସରକାରଙ୍କୁ ସିଧାସଳଖ ଠକାମୀ କରୁଛନ୍ତି। ଗ୍ରାହକଙ୍କ ଟିକସ ସରକାର ପାଖରେ ପହଞ୍ଚି ପାରୁନାହିଁ। କମ୍ପାନୀର ମ୍ୟାନେଜରକୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
କୁମାର ସାହୁ। ଆକାଶ ମୋଟରର ମ୍ୟାନେଜର DSM। ଆଉ ଇ ଯେନ୍ ଟ୍ରେଡ଼ ସାର୍ଟିଫିକେଟ୍ ବିଷୟରେ ଆପଣ ପଚରାଉଛନ୍, ଏ ଯେଉଁ ଟ୍ରେଡ଼ ସାର୍ଟିଫିକେଟଟା ଆମର ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ପ୍ରତ୍ୟେକ ଗାଡ଼ି, ଯେତିକା ଗାଡ଼ି ବିକୁଛୁ, ପ୍ରତ୍ୟେକ ଗାଡ଼ି ଉପରେ ଗଭର୍ଣ୍ଣମେଣ୍ଟ RTO 720 ଟଙ୍କା, ଆକ୍ଚୁଆଲି 720 ଟଙ୍କା, 720 ଟଙ୍କା ସେ ନେଉଛନ୍, ଯେନ୍ଟାକି ଆମେ ମନ୍ଥଲି ଥରେ ତାଙ୍କୁ ଦିଆଯାଏସି। ପ୍ରତ୍ୟେକ ଯେତିକି ମାସ ଯେତିକି ଆମର ରେଜିଷ୍ଟ୍ରେସନ୍ ହେଇଥିବ, ତ ରେଜିଷ୍ଟ୍ରେସନର ଯେତିକିଟା ହେଲା ସେତିକି ଇଣ୍ଟୁ 720 କରିକିରି ଆମେ ତାଙ୍କୁ ପେମେଣ୍ଟ କରସୁଁ।
ୱାନ୍ ଟାଇମ୍ ଲାଗି?
ୱାନ୍ ଟାଇମ୍ ନାଇଁ, ପ୍ରତି ମାସ ଥରେ।
ପ୍ରତି ମାସ ଥରେ?
ହଁ, ମାସକୁ ଯେତେଟା ଗାଡ଼ି ବିକିଥିବ ଆମେ, ଆମର ଯେତିକିଟା ସେଲ୍ ହେଇଥିବ, ଯେତେ ରେଜିଷ୍ଟ୍ରେସନ୍ ହେଇଥିବ, ସେଲ୍ ତ ରେଜିଷ୍ଟ୍ରେସନ୍, ତ ରେଜିଷ୍ଟ୍ରେସନ୍ ଉପରେ ସେମାନେ ତାଙ୍କ 720 ଟଙ୍କା ଲେଖା ଆମଠୁ ଚାର୍ଜ କରସନ୍, ଯେନ୍ଟା ଆମେ ତାଙ୍କୁ ପେମେଣ୍ଟ କରସୁଁ। ଆଉ ପ୍ରତି ମାସ ଆମକୁ ରିସିପ୍ଟ ଆସେ।
ରିସିପ୍ଟ ଆସେ। କଷ୍ଟମର କେ ରିସିପ୍ଟ ଦେସନ୍?
ନାଇଁ, ସେଟା କଷ୍ଟମର ରିସିପ୍ଟ ନାଇଁ ଦିଏ।
କାଁ କରି?
ଯେହେତୁ କଷ୍ଟମର ସେଟା ନାଇଁ ଥାଏ ସେଇ ଟାଇମ୍ରେ, ସେଟା ଆମକୁ ଗୋଟେ receipt ଆସେ।
ଆପଣ ନାଇଁ, ଗାଡ଼ି ବିକଲା ବେଲେ କଷ୍ଟମର ନାଇଁ ଥାଏ?
ନାଇଁ, କଷ୍ଟମର କେ ସେ ଟ୍ରେଡ଼ ସାର୍ଟିଫିକେଟ୍ ରିସିପ୍ଟ ନାଇଁ ଥାଏ। ସେଟା ଆମର ଖାଲି ଓନ୍ଲି RTO କେ ଦିଆଯାଏସି।
RTO ମନା କରୁଛନ୍?
RTO ଆମକୁ ରିସିପ୍ଟ ଦେସି।
RTO ମନା କରୁଛନ୍?
ନାଇଁ, RTO ଆମକୁ ମନା ନାଇଁ କରି, କିନ୍ତୁ ରିସିପ୍ଟଟା ଯେହେତୁ RTO କେ ଆମେ ଦେସୁଁ, ସେଟା ଆମେ ଡାଇରେକ୍ଟ କଷ୍ଟମରକେ ସେ ରିସିପ୍ଟ ଦେଇ ନାଇଁ ପାରୁ, ଯେହେତୁ ଗୋଟେ ରିସିପ୍ଟରେ ସମସ୍ତଙ୍କର ଥିସି, ସିଙ୍ଗଲ ରିସିପ୍ଟ ଥିସି।
ଆମେ କଷ୍ଟମର କହିଲୁ ଯେ RTO ମନା କରୁଛନ୍ ସାର୍।
ନାଇଁ ତ, RTO ତ ମନା କରୁଛନ୍।
ସେଟା କମ୍ପାନୀ ଦେବାର କଥା।
ନାଇଁ, କମ୍ପାନୀ ଆମେ କମ୍ପାନୀ ପେ କରୁଛେ, କମ୍ପାନୀ ତାଙ୍କନୁ ନେଇକି ତାଙ୍କୁ ପେ କରୁଛେ।
ନାଇଁ, ଆପଣ ଯଦି ଜଣେ ପଇସା ନେବେ ସାର୍, ତ ଆପଣ ତାକେ ରିସିପ୍ଟ ଦେବେ କି ନି, ମନି ରିସିପ୍ଟ?
ଟ୍ୟାକ୍ସ କଲେକ୍ଟର ନାଇଁ, ସେଟା ରିସିପ୍ଟ ଯେନ୍ତା ଆମେ RTO receipt ଦେମୁ, ସେଟା RTO tax receipt ଦିଆଯାଏ।
ହଁ, ଟ୍ୟାକ୍ସ ରିସିପ୍ଟ ତ କିଏ ବି ଦେବା।
ସେଟା ଟ୍ୟାକ୍ସ ରିସିପ୍ଟ ଦିଆ ହଉଛେ, ସେଟା ଟ୍ୟାକ୍ସ କେ ଦିଆହେସି, ସେଟା ଆମ ତାଙ୍କୁ ମନି ରିସିପ୍ଟ ନା ଦିଆ।
ହଁ, ତ ସେ 750 ଟଙ୍କା ଯେନ୍ ସେଥି ରିସିପ୍ଟ କାନ୍ ନାଇଁ ଦେବାର ଆଜ୍ଞା?
720 ଟଙ୍କାର ନାଇଁ ରିସିପ୍ଟ ଆମେ ଆଗରୁ ନାଇଁ ଚାଲି, କେହି ନାଇଁ ଦେଇ।
ନାଇଁ ଚାଲି ବେଲେ ଆପଣ ଶୁଣନ୍ତୁ, ସେ 700 ଟଙ୍କା ତାମାନେ ବେକାରରେ ଯାଉଛି।
ବେକାର ନାଇଁ, ଗଭର୍ଣ୍ଣମେଣ୍ଟ ଦିଆ ହଉଛି ନା ଆପଣ।
ତ ଗଭର୍ଣ୍ଣମେଣ୍ଟ କେ ଯଦି ଗଭର୍ଣ୍ଣମେଣ୍ଟ ତ ରିସିପ୍ଟ ଦେବାର କେ ମନା ନାଇଁ କରବାର ନା?
ନାଇଁ, ଗଭର୍ଣ୍ଣମେଣ୍ଟ ଦେଇଛେ, ଆମକୁ ଦେଇଛେ।
ତ କଷ୍ଟମର କେ କପି ଦେବାର ଜରୁରୀ ହେ।
ୱାନ୍ସ କେ ଥରେ ଦଉଛେ ସାର୍। ଆମେ ଯଦି ଗୋଟେ ରିସିପ୍ଟରେ ଆମେ ଆପଣଙ୍କୁ ଗୋଟେ ରିସିପ୍ଟ ଅଛି, ଆପଣ ଗୋଟେ କଷ୍ଟମର, ଆମେ ଆପଣଙ୍କୁ ସେଇ ରିସିପ୍ଟ ଦେମୁ, ଆଉ ଜଣେ ହେଲା ସେଇ ରିସିପ୍ଟ ତାକୁ ଦେଖାମୁ। ଆମେ ଯେତିକିଟା ସେଠି ନମ୍ବର ଲେଖା ହେଇଛି, ଏତିକିଟା ଗାଡ଼ିର ରିସିପ୍ଟ ବୋଲିକିରି ଆମେ ସେଠି ସମସ୍ତେ ଦେଇପାରୁ, ସେଇଟା ସେଇ କଥା କପି ଦେଇପାରୁ।
ତ କେନ୍ସି କଷ୍ଟମର କି ଆପଣ ଦେଖେଇଲେ ନ?
ହଁ, ଦେଖେଇଛୁ।
ହଁ?
ହଁ, ଦେଖେଇଛୁ। ଆପଣ ଦେଖିପାରିଥିତେ, ଆପଣ ଟିକେ ଆଗରୁ ଆସିତେ, ଆମେ ଦେଖେଇ ଦେଇଥିତୁ।
କେନ୍ କଷ୍ଟମର? କେତେ କଷ୍ଟମର କେ ଦେଖାଲେ ନ ଆପଣ?
ଆମେ ଯେତିକି ଯେନ୍ ମାନେ ଆପଣଙ୍କୁ ଆସିକିରି କହୁଛନ୍, ମାଗୁଛନ୍, ଆମକୁ ପଚରଉଛନ୍।
ନାଇଁ, ସାର୍ଟିଫିକେଟ ନାଇଁ, ଆମେ ରିସିପ୍ଟ ଦରକାର।
ନାଇଁ, ରିସିପ୍ଟଟା ଯେ ପଚରା ଆମେ ଦେଇ ତାଙ୍କୁ ଦେଖେଇ ପାରବେ।
ଦେଖେଇ ପାରବେ ବୋଲେ ଆପଣଙ୍କ ନାଁରେ କଟବେ ବୋଲେ କଷ୍ଟମର ନୁ ପଇସା ନେବେ ଆଉ ଆପଣ ତାଙ୍କର ନାଁରେ ରିସିପ୍ଟ କାଟବେ।
ଯେହେତୁ ଟୋଟାଲ ରିସିପ୍ଟ, ଯେହେତୁ ଟୋଟାଲ ଗାଡ଼ି ଯେ ଯାଉଛେ, ଟୋଟାଲ ଗାଡ଼ିଟା ଆମ ନାଁରେ ଆସେ ସେ ରିସିପ୍ଟ।
ନାଇଁ, ଟୋଟାଲ ଗାଡ଼ି କଷ୍ଟମର ଯେତେବେଳେ ଗାଡ଼ି କିଣିଲା ତାର ନାଁରେ ରିସିପ୍ଟ କଟବା କି ଆପଣଙ୍କ ନାଁରେ କଟବା?
ଟ୍ରେଡ଼ ସାର୍ଟିଫିକେଟ ରିସିପ୍ଟଟା ଡିଲର ନାଁରେ ହିଁ ଆସେ।
ଡିଲର ନାଁରେ ତ ସେଟା ଡିଲର ପେ କରବା କଥା?
ନା, ଡିଲର ପେ ସେ ନାଇଁ କରେ। କେତେ ଡିଲର ପେ କରବା? ଟ୍ୟାକ୍ସ ସେଟା କଷ୍ଟମରନୁ ନେଇକରି ଆମେ ଦଉଛୁ।
ତ ଟ୍ରେଡ୍ ସାର୍ଟିଫିକେଟଟା ଥୋଡ଼ି ଟ୍ୟାକ୍ସ ଦେବା, GST certificate କିଏ ଦେବେ?
ସବୁ ଟ୍ୟାକ୍ସ ମାନେ ହିଁ ଆମର ସବୁ ପବ୍ଲିକ।
ଟ୍ୟାକ୍ସ ତ ଆପଣ ହିଁ, ପବ୍ଲିକ କେନ୍ତା ଦେବେ ସାର୍?
ନେଇକରି ଦିଆ ହଉଛି।
ପବ୍ଲିକ କେନ୍ତା ଦେବେ?
ପବ୍ଲିକ ଦଉଛନ୍ ତ ଆଜ୍ଞା, ପବ୍ଲିକ ତ ଦେବେ, ଆଉ କାଁ ପବ୍ଲିକ କିଏ ଦେବା?
ପବ୍ଲିକ ତ ନାଇଁ ଦିଅନ୍, ଦଉଛନ୍ ବେଲେ ଥୋଡ଼ି ହେବା ଆଜ୍ଞା।
ପବ୍ଲିକ
ଆପଣ କିଛି ରେକମେଣ୍ଡ ରଖିଛନ୍ କେଁ?
ନାଇଁ, ପବ୍ଲିକ ହିଁ ଦେବା ହେଟା, କିଏ ଦେବା?
କେନ୍ତା ପବ୍ଲିକ ଦେବା? ଆପଣ କିଛି ରେକମେଣ୍ଡ ରଖିଛନ୍, ଲିଖା ରଖିଛନ୍?
ନାଇଁ, ଲିଖା ଆମର ତ ଅଛି, ଟ୍ରେଡ଼ ସାର୍ଟିଫିକେଟ ନିୟମ ଅଛି, ଟ୍ରେଡ଼ ସାର୍ଟିଫିକେଟ
ନିୟମ ବେଲେ ଆପଣ କିଛି ଲିଖା ଅଛି କେଁ? ପେପର ଅଛି କିଛି?
ନାଇଁ, ବର୍ତ୍ତମାନ ଆମ ପାଖେ ନାହିଁ।
ନାଇଁ।
ହେଲା।
ତ ସେ ପେପର ନାଇଁ ଦେଖିକିରି ଆପଣ କେନ୍ତା ନେଉଛନ୍ ପଇସା?
ନାଇଁ, ନିୟମ ଯେନ୍ ଅଛି ଦଉଛୁ ସେଇଟା।
ନିୟମ ବେଲେ ଆପଣ ଗୋଟେ ନିୟମ ବନାବେଲେ ହେବା କେ?
ନାଇଁ ସେ
କି ମାଲିକ ଗୋଟେ ନିୟମ ବନାଲେ ଥୋଡ଼ି ହେବା?
ନାଇଁ, ସେଟା ଆପଣ
ଯେନ୍ଟା ଅଲ୍ ଓଭର ଇଣ୍ଡିଆରେ ଯେନ୍ଟା ଚାଲିଛେ ସେଟା।
ଓଡ଼ିଶାରେ ଟ୍ରେଡ଼ ସାର୍ଟିଫିକେଟ ସମସ୍ତେ ନେଉଛନ୍ତି।
ନାଇଁ, ଅଲ୍ ଓଭର ଇଣ୍ଡିଆରେ ଆପଣ ସେଇଟା ଚାଲିଛେ।
ଅଲ୍ ଓଡ଼ିଶା କଥା କହୁନ୍।
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶାରେ ସବୁ ସମସ୍ତଙ୍କୁ ସେଇ ଗୋଟେ ନିୟମ।
ତ ସେ 750 କି 720 ଟଙ୍କା ଯେ ନଉଛନ୍?
ଅଟୋମୋବାଇଲ 720 ଟଙ୍କା ନେଉଛନ୍ ସେଟା।
କଷ୍ଟମର ପେ କରୁଛେ?
କଷ୍ଟମର ପେ କରୁଛେ, କଷ୍ଟମର ହିଁ ପେ କରୁଛେ। କଷ୍ଟମର ସେଟା ଆମର କଷ୍ଟମର ବିହାଫରେ ଆମେ ସେଟା RTOରେ ଜମା କରୁଛୁ।
RTO କହୁଛନ୍ତି କି ଆମେ ସେଟା କମ୍ପାନୀ ପେ କରବା ବୋଲଛି।
ଆମେ RTOରେ ଜମା କରୁଛୁ। ସେଟା ଆରଟିଓ କହୁଛି, ଆରଟିଓ କହୁଥିବେ, ସେ ତାଙ୍କର କାଣା କହୁଥିବେ ମୁଇଁ ନାଇଁ ଜାନି। ଲେକିନ୍ ଆମେ ଯେନ୍ଟା କହୁଛୁ, ଆରଟିଓ ଆମେ ଜାଣିଛୁ, ଆରଟିଓ ଆମକୁ ଯେନ୍ଟା କହିଛନ୍, ଆମେ ସେ ହିସାବରେ କରୁଛୁ।
ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ସାହୁ ଜାଣିଶୁଣି ମୁହଁ ଖୋଲୁନାହାନ୍ତି। ସରକାର ଡିଲରମାନଙ୍କ ଠାରୁ ବାଇକ୍ ଷ୍ଟକ୍ର ଟ୍ୟାକ୍ସ ନେଉଛନ୍ତି ଡିଲରମାନେ। ସେ ପଇସା ସାଧାରଣ ଜନତାମାନଙ୍କ ପାଖରୁ ଜୋର ଜବରଦସ୍ତ ଆଦାୟ କରୁଛନ୍ତି। ଆଜି ବରଗଡ଼ର ଡିଲର ସାମ୍ନାକୁ ଆସି ବସନ୍ତ କୁମାର ସାହୁ କହିଛନ୍ତି, ଓଡ଼ିଶା ସାରା ଡିଲର ଜନସାଧାରଣଙ୍କ ଠାରୁ ପଇସା ନେଉଛନ୍ତି, ତାଙ୍କୁ କିଛି ମନି ରସିଦ ଦେଉନାହାନ୍ତି।
ହଁ, କାଣା?
ମୋର୍ ନାଁ ସୁଜିତ କୁମାର ମିଶ୍ର।
ହଁ, ତ ଆପଣ କାଣା ଅଭିଯୋଗ କରିଛନ୍?
ମୋର ଅଭିଯୋଗ ହେଲା, ପ୍ରତ୍ୟେକ ଡିଲର ବାଲେ ଟ୍ରେଡ଼ ସାର୍ଟିଫିକେଟ ନାଁରେ 750 ଟଙ୍କା ଅଧିକ ନେଉଛନ୍, ଯେନ୍ଟାକି କୌଣସି ବିଲ୍ କଷ୍ଟମରକେ ସେମାନେ ନାଇଁ ଦେବା। ଯଦି କଷ୍ଟମର 1 ରୁପିସ୍ ଦଉଛି, ତ ସେ ଟଙ୍କାଟାର ବିଲ୍ ନେବାର ତାର ଅଧିକାର ଅଛି।
ଅଧିକାର ଅଛି।
କିନ୍ତୁ ସେ 750 ଟଙ୍କା ଅଧିକା ଦଉଛି, ତାର ବିଲ୍ ନାଇଁ ଦେବାର।
ନା ଦେବାର।
ଯେତେବେଳେ କହିଲେ ସେ ଦାଦାଗିରି କରୁଛେ, ଗାଡ଼ି ନାଇଁ ବିକା ବୋଲୁଛେ, କେସ୍ ଦେମି ତୋର ନାଁରେ ବୋଲୁଛେ, ଅନେକ କଥା ମାନେ ସେ କହୁଛେ। କଷ୍ଟମରଟେ ବାଧ୍ୟ ହେଇକିରି ଗାଡ଼ି ତ ତାର ନେବାର ହେଇଛେ, ସେ 750 ଟଙ୍କା ଗଣି ଦଉଛେ। ଲେକିନ୍ 750 ଟଙ୍କା ଯେନ୍ଟାକି ସେ ନଉଛେ ଟ୍ରେଡ଼ ସାର୍ଟିଫିକେଟ ବାବଦରେ ନଉଛେ। ଟ୍ରେଡ଼ ସାର୍ଟିଫିକେଟ ପଇସା ଯେନ୍ଟାକି ଲ କହୁଛେ, ସେଟା ଡିଲର ପେ କରବାର କଥା, କଷ୍ଟମର ପେ ନାଇଁ କରବାର କଥା। ଯଦି କଷ୍ଟମର ପେ କରୁଛେ ତ କଷ୍ଟମର ନାଁରେ ବିଲ୍ ହେବାର କଥା, ଡିଲର ନାଁରେ ବିଲ୍ ନାଇଁ ହେବାର କଥା। ମୋର ଅଭିଯୋଗଟା ହେଲା ସେଟା। ମୁଇଁ ଯେହେତୁ 750 ଟଙ୍କା ମୁଇଁ ଅଧିକା ଦେଇଛେଁ, ତାର ମତେ ରସିଦ ଦେଇଛେଁ।
ଆପଣ କେନ୍ ସାଲୁ ଗାଡ଼ି କିଣିଥିଲେ?
ମୁଇଁ ଇଏ ଏବେ 2021ରେ ଗାଡ଼ି କିଣିଲି।
2021ରେ, 2021 ଏକ ମାସରେ?
ହେଁ?
କେତେ, କେନ୍ ମାସ?
ଜାନୁଆରୀ ମାସ।
ଜାନୁଆରୀ ମାସ। ଠିକ୍ ଅଛି। ଆପଣଙ୍କ ଏତ୍କି ଅଭିଯୋଗ ତ, ଟ୍ରେଡ଼ ସାର୍ଟିଫିକେଟ ବେକାର ଯେନ୍ ପଇସା ନେଉଛନ୍?
ହଁ, ଏଟା ମୋର ଅଭିଯୋଗ।
ଠିକ୍।
ଦେଖୁନ୍, ଯେତେବେଳେ ଗୋଟେ ବିଜନେସ୍ ସେଣ୍ଟର ମାନକେ ଯାହା ବି ହଉଛି, ହକରେ କହୁଛି, ପ୍ରତ୍ୟେକ ଆକ୍ସନର ରିଆକ୍ସନ୍ ଗୁଡ଼ାକ ସବୁ ଜାଗାରେ ରହୁଛି। ବରଗଡ଼ ଆଜି ମାନେ ବଡ଼ ବିଜନେସ୍ ହବ୍ ଗୋଟେ ହବ୍ ହେଇଗଲାନ। ତ କେତେ ଜିନିଷ ଗୁଡ଼ାକ ଲୋକଙ୍କର ମାନେ ଲେକ୍ ଅଫ୍ ଆୱାରନେସ୍ରେ ମାନେ ମୁନାଫାଖୋର ଟାଇପ୍ର ବହୁତ ବ୍ୟବସାୟୀ ଗୁଡ଼ାକ ସେମାନେ ତାଙ୍କର କାରବାର ଗୁଡ଼ାକ କରୁଛନ୍ତି। ସେଥିର ଭିତରୁ ଏଇଟା ଗୋଟେ ଯେନ୍ ଟ୍ରେଡ଼ ସାର୍ଟିଫିକେଟ୍ କଥା ହଉଛି ଯେ ଯେତେବେଳେ ଲୋକଟା ଯେତେବେଳେ କେନ୍ସି ଜିନିଷ ପରଚେସ୍ କରୁଛେ, ତାର ଗୋଟେ ସେ ମାନେ ପାର୍ଟିକୁଲାର ଗୋଟେ ଭ୍ୟାଲିଡ୍ ରିସିପ୍ଟ ସେ ପାଇବାର କଥା, ଯଦ୍ୱାରା କି ସେ ମାନେ କଷ୍ଟମରର ଯେନ୍ ନର୍ମସ୍ ଗୁଡ଼ାକ ଅଛି କମ୍ପାନୀ ଆଡ଼ୁ, ତାର ଯେନ୍ ବେନିଫିସିଆରୀ ଗୁଡ଼ାକ, ଫେସିଲିଟି ଗୁଡ଼ାକ, ମାନେ ଗ୍ୟାରେଣ୍ଟି, ୱାରେଣ୍ଟି, ଏକ୍ସେଟ୍ରା ଏକ୍ସେଟ୍ରା, ସେଥିର ଉପରେ ସେ ତାକେ ଫ୍ୟୁଚରରେ ସେ ଜେନ୍ୟୁନ୍ କଷ୍ଟମର ହିସାବରେ ସେଠୁ ପ୍ରଡ୍ୟୁସ୍ କରିକି ଫ୍ୟୁଚରରେ କିଛି ଗୋଟେ ସେ ଉପରେ କମ୍ପାନୀର ଯାହା କିଛି ତାର ଫେସିଲିଟି ପାଇବାର କଥା, ସେ ଜିନିଷ ଗୁଡ଼ାକ ଲାଗି ସେଗୁଡ଼ାକ ମାନେ ଭ୍ୟାଲିଡ୍ ରିସିପ୍ଟଟା ମାନେ ତାକୁ ପ୍ରୋଭାଇଡ଼ କରବାର କଥା।
ପାଇବାର କଥା। କଥା।
କିନ୍ତୁ ଯେତେବେଳେ କଥାଟା ଉଠୁଛେ ଯେ ଗୋଟେ ବେନିଫିଟ୍ ଯେନ୍ଟା ଗୋଟେ ପାଉଛେ, ମାନେ କମ୍ପାନୀଟା ଗୋଟେ କମିଶନ ଟାଇପ୍ର, ସେଟା ବି ତ ସେ କଷ୍ଟମର ପଇସା ନେଉଛି ନା। ତ କଷ୍ଟମର ଯେତେ ପଇସା ନେଉଛି, ତାକୁ ସେ ଭ୍ୟାଲିଡ୍ ତାକୁ ମନି ରିସିପ୍ଟ ଦେବାର କଥା, 750 ଟଙ୍କା ତ ଜାଣା ବି ହଉ। ତ ଏତେ ଜିନିଷ ଯେନ୍ କହୁଛନ୍ ଆମର ମିଶ୍ର ବାବୁ ଯାହା କହୁଛନ୍, ଏତେ ଜିନିଷ ଚଲି ଯାଉଛି, ଲୋକମାନଙ୍କର ଭିତରେ କୌଣସି ଆବାଜ ବି ନା ଉଠବା। ତ ମାନେ ଲୋକମାନଙ୍କ ଏ ଉପରେ ଗୋଟେ ତାଙ୍କର ଗୋଟେ ମାନେ କମି ରହୁଛେ, ଗୋଟେ ଜାନକାରୀର କମି ରହୁଛେ, ଯଦ୍ୱାରା କି ମୁନାଫାଖୋର ବ୍ୟବସାୟ ଗୁଡ଼ାକ ଚାଲୁଛେ। ଆଜି ଗୋଟେ କଥା ବାହାରିଲା, ସେଟାକେ ମାନେ ସେ କୋର୍ଟର ଆଶ୍ରୟ ନେଇପାରିବେ, କୋର୍ଟରେ ତାକୁ ଫାଇଲ୍ କରିପାରିବେ। କୋର୍ଟର ଉପରେ ମାନେ ଯାହା କିଛି ସେଥିର ଉପରେ ବିଚାର କରିକି କୋର୍ଟ ତାପରେ ଆକ୍ସନ୍ ନେବେ।
ଆମେ ସେଟା କମ୍ପାନୀ ନାଁରେ ସେଟା ମନି ରିସିପ୍ଟ କଟବା ବୋଲିକି ଆମେ କଥା ଲାଗଲୁ, କମ୍ପାନୀ ନାଁରେ ରିସିପ୍ଟ କଟବା ବୋଲୁଛନ୍ ସେମାନେ।
ନାଇଁ, ମାନେ ଲୋକଟା ଯେଉଁ ଜାଗାରେ ସେ କିଣୁଛି, ସେ ହିଁ ତାକେ ମାନେ ପ୍ରୋଭାଇଡ଼ କରବା ମାନେ ରିସିପ୍ଟଟା, ଯାହା କିଛି କିଣିଛେ ତା ପାର୍ଟିକୁଲାର ତାର ID ରହିବା, ଗୁଡ୍ସର ID ରହିବା, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିବା, କମ୍ପାନୀର ନାଁ ରହିବା, ସେଗୁଡ଼ାକ ସେଠି ମେନସନ୍ ହେବା ସେ ଭ୍ୟାଲିଡ୍ ରିସିପ୍ଟରେ। ଆଉ କମ୍ପାନୀର ଯେଉଁଠି ସେ କିଣିଛେ, ଇଏ ନେଇ ଯେ ମାନେ ଯେନ୍ ମାନେ ଡିପୋଟାର ଯେନୁ ଆନବେ କି ଯେନୁ ମାନେ ମ୍ୟାନୁଫ୍ୟାକ୍ଚରିଂ ସେନୁ ଆନବେ ନାଇଁ, କମ୍ପାନୀଟା ଯେଉଁଠି ଅଛି, ଭ୍ୟାଲିଡ୍ କମ୍ପାନୀ ଯେନ୍ ଭ୍ୟାଲିଡ୍ ଡିଲର ଯେନ୍ଟା, ସେନୁ ସେ ମନି ରିସିପ୍ଟଟା ସେ କି ଅଦର ରିସିପ୍ଟ ଗୁଡ଼ାକ ସେ ସେଠି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।